ନବରଙ୍ଗପୁର ଆରଟିଓ ଗଣେଶ୍ୱର କୁଁୱରଙ୍କ ଲାଞ୍ଚ କାରବାର ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ଏବେ ଯାଇ ଥାନାରେ ପହଞ୍ଚିଛି। ଆରଟିଓ ଅଫିସରେ ଅସ୍ଥାୟୀ କର୍ମଚାରୀ ଲକ୍ଷ୍ମୀଧର ହରିଜନ ଆରଟିଓଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଆରଟିଓଙ୍କ ଦ୍ୱାରା ତାଙ୍କ ଜୀବନ ପ୍ରତି ବିପଦ ଥିବା ସହ ତାଙ୍କର 16 ମାସର ବକେୟା ଦରମା ଦେଉନଥିବା ସେ ଏତଲାରେ ଦର୍ଶାଇଛନ୍ତି। ଆରଟିଓ ଗଣେଶ୍ୱର କୁଁୱର ଓ ଲକ୍ଷ୍ମୀଧରଙ୍କ ମଧ୍ୟରେ ଟଙ୍କା ଫେରସ୍ତକୁ ନେଇ ହୋଇଥିବା ଯୁକ୍ତିର ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ଆରଟିଓ ବିଭିନ୍ନ ନମ୍ବରରୁ କଲ୍ କରି ଲକ୍ଷ୍ମୀଧରଙ୍କୁ ହତ୍ୟା ଧମକ ଦେଉଥିବା ଏତଲାରେ ଲେଖାଯାଇଛି। ଲକ୍ଷ୍ମୀଧରଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆରଟିଓ 40,000 ଟଙ୍କା ନେଇଥିଲେ, କିନ୍ତୁ ନିଯୁକ୍ତି କରାଇ ନ ପାରିବାରୁ ଲକ୍ଷ୍ମୀଧର ଟଙ୍କା ଫେରସ୍ତ ମାଗିଥିଲେ। ଏହି ସମୟରେ ଆରଟିଓ ଲକ୍ଷ୍ମୀଧର ମଧ୍ୟରେ ଯୁକ୍ତି ହୋଇଥିଲା। ଏହିସବୁ ଘଟଣାକ୍ରମକୁ ଲକ୍ଷ୍ମୀଧର ନିଜ ମୋବାଇଲରେ ସୁଟିଂ କରିଥିଲେ।
ହେଇଛି ସେଇ ଭିଡ଼ିଓଟା ମୁଁ କିଛି ଭାଇରାଲ୍ କରିନି କି ସେ ବିଷୟରେ ମୁଁ କିଛି ଜାଣିନି। ସେଇ ଭିଡ଼ିଓ ଭାଇରାଲ୍ ହେବା ପରେ ମୋ ପାଖରେ ଧମକ ଚମକ କଲ୍ ଆସୁଛି। ସେଥିପାଇଁ ମୋ ଜୀବନ ବଞ୍ଚାଇବା ପାଇଁ ଆମର ଆଇସି ସାର୍ଙ୍କୁ ଅଭିଯୋଗ କରିବା ପାଇଁ ଥାନାକୁ ଆସିଛି। ନୂଆ ନୂଆ ନମ୍ବର, ଅନ୍ୟ ଅନ୍ୟ ନମ୍ବରରେ କଲ୍ ଆସୁଛି ଏ ବିଷୟରେ ଯେ ଭିଡ଼ିଓ ଭାଇରାଲ୍ କଲା କିଏ। ଏ କଥାଟା, ପ୍ରକୃତ କଥାଟା, ଏ ଭିଡ଼ିଓ ବିଷୟରେ ମୁଁ କିଛି ଜାଣିନି। ପ୍ରକୃତର ଘଟଣା ସତ୍ୟ, ଭିଡ଼ିଓରେ ଯେଉଁ ଘଟଣା ସତ୍ୟ ପ୍ରକୃତରେ, କିନ୍ତୁ ସେ ଭିଡ଼ିଓଟା ମୁଁ ଭାଇରାଲ୍ କରିନି।